ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ବଡ଼ ଝଟକା। ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଅଷ୍ଟ୍ରେଲିଆ ଅଧିନାୟକ ଆରନ ଫିଞ୍ଚ ଏମିତି କିଛି କହିଥିଲେ, ଯାହାକି ଷ୍ଟାମ୍ପ ମାଇକରେ ରେକର୍ଡ ହୋଇଯାଇଥିଲା, ଯାହା ପାଇଁ ଆଇସିସି ଫିଞ୍ଚ ଉପରେ ଜରିମାନା କରିଛନ୍ତି। ଏହା ସହ ଆରନ ଫିଞ୍ଚ ଟି-20 ବିଶ୍ୱକପ୍ରୁ ବାଦ ପଡ଼ିବାର ବିପଦ ମଧ୍ୟ ଅଷ୍ଟ୍ରେଲିଆ ଉପରେ ରହିଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଅଧିନାୟକ ଆରନ ଫିଞ୍ଚ ଖରାପ ଶବ୍ଦର ବ୍ୟବହାର କରିଥିଲେ, ଯାହା ଆଇସିସିର ନିୟମ ବିରୁଦ୍ଧ ଥିଲା। ତେଣୁ ତାଙ୍କ ଉପରେ ଆଇସିସି ଜରିମାନା ଲାଗୁ କରିଥିଲା। ଗତ 2 ବର୍ଷ ମଧ୍ୟରେ ଆରନ ଫିଞ୍ଚ ପ୍ରଥମ ଥର ଏଭଳି ଭୁଲ କରିଛନ୍ତି। କିନ୍ତୁ ଏବେ ବି ତାଙ୍କ ଉପରେ ବିପଦ ରହିଛି, କାରଣ ନିୟମ ଅନୁଯାୟୀ ଯଦି କୌଣସି ଖେଳାଳି ଆଇସିସି ଅନୁଶାସନରେ 4 ପଏଣ୍ଟ କଟିଯିବ, ତେବେ ସେହି ଖେଳାଳିକୁ କ୍ରିକେଟରୁ ସମ୍ପୂର୍ଣ୍ଣ ବ୍ୟାନ୍ ମଧ୍ୟ କରାଯାଇପାରେ। ତେବେ ଆରନ ଫିଞ୍ଚ ଏହି ଭୁଲକୁ ସ୍ୱୀକାର କରିଥିଲେ, ମାତ୍ର ଆଇସିସି ଅନୁଶାସନ ପଏଣ୍ଟରେ ତାଙ୍କ ନାମରେ ଗୋଟିଏ ପଏଣ୍ଟ ମଧ୍ୟ ରହିଗଲା।